ଘଇତା ପାଇନି, ସେ ବିନା ମାଇପରେ ପଛେ ଚଳିଯିବ, ହେଲେ ବିନା ଆଇଁଷରେ ସେ ଚଳିପାରିବନି। ଏଇଠି ମାନସୀ, ଏଇ ଯୋଉ କାର୍ତ୍ତିକ ମାସ ଚାଲୁନି, ଏଇଥର ମୁଁ ତାଙ୍କ ଗଲୁ ମାରିଦେଇଛି।
ମୋ ଘଇତା କଣ କମ କି? ଆଇଁଷ ବିନା ତାର ପା ହବନି।
ମୋ ଗେରଷ୍ଟକୁ ଯାହା ଦବୁ ସିଏ ଗିଳିଯିବେ। ଏ ଶୁଖୁଆ ଦଉନୁ, ମାଛ ଦଉନୁ, ଯାହା ଦଉନୁ, ଏମିତିକି ହାଡ଼ ଠାରୁ ମଢ଼ ଯାଏଁ ତ ଖାଇଦେବେ ଆଉ।
ଇନ୍ଦୁ, ଆଣ ଆଣ, କଣ ଦିଟା ଆଣ ଖାଇବା, ଯୋଉ ଭୋକ ଲୋ ମା।
ନଉଛି ନଉଛି।
ହଁ, ଆଣ ମ, ନଉଛି।
ଏମିତି ତରବର କଣ ହଉଛ ମୋ ଖାଇବା ପାଇଁ?
କଣ ଖାଲି ଡାଲି ଭାତ, ଆଇଁଷ ଟିକେ ନାହିଁ?
କାର୍ତ୍ତିକ ମାସ ହେଲା।
ହଁ, କାର୍ତ୍ତିକ ମାସ, କାର୍ତ୍ତିକ ମାସ।
ମୁଣ୍ଡ ଗଳୁନି ଆଇଁଷ ନା।
କାର୍ତ୍ତିକ ମାସ, କାର୍ତ୍ତିକ ମାସ।
ବୁଲିବାଲି ଆସିବେ, ଏଇଠି ଆଇଁଷ ଖୋଜିବେ। ଧର୍ମ କର୍ମ କିଛି ନାହିଁ ୟାଙ୍କର।
ଚିକେନ ଖାଉ, ମଟନ ଖାଉ, ଅଣ୍ଡା ଝୋଳ ଖାଉ।
ଆଉ ସେଇଠି ପୋହଳାଟା ଅଛି, ଖାଉନ, ଲମ୍ବା ପୋହଳା।
ମାଇକିନା କହୁଛି ଏଇଟା ପୋହଳା, ଅବାଗ୍ୟା ମାଇକିନା ନେଇକି। ଆହୁରି 7, 8, 9 ଦିନ ରହିଲାଣି, ଆହୁରି 9 ଦିନ ଆଇଁଷ ଟିକେ ଖାଇହବନି, ଛାତି ଫାଟି ଯାଉଛି। 9 ଦିନ ଖାଇହବନି।
ଆରେ ଜୋଇଁ ପୁଅ।
ଖାଇବ, ଆଜି ଖାଇହବ। ବାପା, ଆପଣ ଆଇଛି, ପ୍ରଣାମ ବାପା। ୟା ଇନ୍ଦୁ, ଇନ୍ଦୁ, ଆରେ ବାପା ଆଇଛନ୍ତି।
ଆରେ ମୋ ବାପା ଲୋ!
କି ପ୍ରେମ ଲୋ!
ବାପା, କେତେବେଳେ ଆଇଲ ଲୋ?
ଏ ରୁହ ମା, ବାପା, ଆପଣ ଯାଇକି ଆଗେ ଟିକେ ଫ୍ରେଶ ହେଇଯାଆନ୍ତୁ, ତାପରେ ଆମେ କଥା ହବା। ଯା।
ହଁ ବାପା।
ଆଗେ ବାପା, ଆଗେ ଟିକେ
ଭିତରେ ଟିକେ ଧୁଆ ଧୋଇ ପଡିଲ ବାପା ଲୋ। କହୁନ।
ମୁଁ କଣ କହୁଥିଲି କି, ବାପା ଆଇଛନ୍ତି, ଟିକେ ଚିକେନ କଥା।
କାର୍ତ୍ତିକ ମାସ।
ମୁଁ କଣ ଜାଣିନି କି କାର୍ତ୍ତିକ ମାସ? ମୁଁ କଣ ମୋ ପାଇଁ କହୁଛି? ବାପା ଆଇଛନ୍ତି ଘରକୁ, ବାପା ଟିକେ ଆଇଁଷ ପ୍ରେମୀ ଲୋକ, ସେଇଥିପାଇଁ କହୁଥିଲି ନା।
ହଁ, ସେଇଆ। ହଉ, ତମେ ଟିକେ ଯାଇକି ନେଇ ଆସିଲ ଚିକେନ। ଯାଅ, ଭାବୁଛ କଣ?
ମୁଁ ଯାଇକି ନେଇକି ଆସୁଛି, ମୁଁ ଯାଇକି ନେଇକି ଆସୁଛି, ତମେ ମୁଁ ଯାଇକି ନେଇକି ଆସୁଛି। ବ୍ୟାଗଟା କୁଆଡ଼େ ଗଲା?
ସେଇଠି କୋଉଠି ଥିବ ଦେଖ।
କୁଆଡ଼େ ବାହାରିଲ କି?
କୁଆଡ଼େ କଣ ଆଉ ବାପା, ଆପଣ ଆଇଛନ୍ତି ମାନେ ଚିକେନ ହବ ମାନେ ହବ, ମୁଁ ପୁରା ଫାଇନାଲ କରିଦେଇଛି।
ଏ ଭଗବାନ, ମୁଁ ପରା 3 ମାସ ହେଲା ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଛି, ଆଉ ଆଇଁଷ ଖାଇବି ନେଇ ସାରା ଜୀବନ। ମୋ ପାଇଁ ଜମା ଟେନସନ ନେନି ରେ ବାବା।
ମାଇକିନା ଏଠି ବି ନାହିଁ, ଗ୍ରୁପ ଲୋନ ଟଙ୍କା ଦବାକୁ ଯାଇଛି ବୋଧେ। ଆଉ ଆଜି ତ ଚିକେନ ଉଡେଇବି ଆଉ ହାଡ଼ ଗୋଡ଼ ସବୁ ଚୁନା କରିବି ଖାଇକି। ଏତେ ଦିନ ହେଲାଣି ଟିକେ ଆଇଁଷ ମୋ ପାଟିରେ ବାଜି ନଥିଲା, ସବୁ ଶଳା ସେଇ ଅବାଗ୍ୟା ମାଇକିନା ପାଇଁ ହେଇଥିଲା।
ଆଲୋ ମା ଇନ୍ଦୁ, ଏ ଇନ୍ଦୁ, ଆରେ ଜ୍ୱାଇଁ ପୁଅ, ତମେ ଇଏ କଣ କରୁଛ? କାର୍ତ୍ତିକ ମାସଟାରେ ତମେ ଧନିଆକୁ ଚିରୁଛ। ଏ ଭଗବାନ, ମୁଁ କଣ କରିବି?
ବାପା, ବାପା, ଏସ୍ ତମେ ଭୁଲ ବୁଝୁଛ ମ, ଏଗୁଡ଼ା
ଏ ମା ଇନ୍ଦୁ, କୁଆଡ଼େ ଗଲୁ ତୁ?
ବାବା, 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 ତମେ ଏଡ଼େ ବଡ଼ ପାଟି କରନି, ସେ ମାଇକିନା ଜାଣିଲେ ମୋ ତଣ୍ଟି ଉପରେ ସିଧା ଚଢ଼ିଯିବ। ବାପା, ବାପା, ମୁଁ ଖାଇବିନି ବାପା, ଇଏ ବିଜୁ ପାଇଁ, ବିଜୁ।
ଏ କଣ କଲୁ ରେ ଚଣ୍ଡାଳ? ଏ ମୋ ଝିଅର 12 ବରଷ ତପସ୍ୟାକୁ ତୁ ମାଟିରେ ମିଶେଇ ଦେଲୁ ରେ ବାପା।
ବିଜୁ ବେ, ତୁ କୁଆଡ଼େ ଆଇଲୁ?
ତମେ ଡାକିଲ।
ହଁ, ମୁଁ ଡାକି।
ତାକୁ ଦଉନୁ, ତା ପାଇଁ ପରା ଆଣିଥିଲୁ। ଆଉ ଅନେଇଛୁ କଣ ବାଲ ଭଲ କରି? ତୋର କଣ ଲୋଭ ଛାଡୁନି କିରେ? ଦେ ରେ।
ତାରି ପାଇଁ ତ ଆଣିଛି ଆଉ। ନେ ନେ। ଏହାରି ପାଇଁ ଆଣିଛି, ଖାଇବନି ଆଉ କିଏ ଖାଇବ? ଖା ଗୁଗୁଲ, ଖା, ତୁ ଖା। ସେଇ ତ ଖାଇବ ଆଉ। ଖା ଖାଉନୁ, ଖା। ମୋର ଇଚ୍ଛା ରେ, ମୁଁ ଖାଇବୁନି କାର୍ତ୍ତିକ ମାସ, ଖା। ଇନ୍ଦୁ, ମତେ ଆଜି ହଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ।
ହଁ, କଣ ହେଇଗଲା?
ଏତିକି ଦିନ ହେଲା ତମେ ମତେ ଆଇଁଷ ଟିକେ ଖୁଏଇ ଦେଇନାହ, ହେଲେ ଆଜି ଗଲା ପରେ କାଲି ଠାରୁ ଆଉ ତମେ ମତେ ଅଟକେଇ ପାରିବ ନାହିଁ।
ଆଇଁଷ ଲୋକ।
ଆଇଁଷ ଖାଇକି ଯିବିନି? ମୁଁ ତମ ମୁହଁ ସହିତ ମୁହଁ ଘଷୁଥିଲି ରାତିରେ ପରା, ମୁହଁଟାକୁ ସେପଟକୁ କରିକି ଶୋଇବ, କେଡ଼େ ଯନ୍ତ୍ରଣାରେ ମୁଁ ଶୋଇଛି। ଅବାଗିଆ ମାଇକିନାଟା। କାଲି ରାତି ପାଇଲା ମାନେ ତ ଚିକେନ ଟିକେ ହବ ଆଉ। ଚିକେନ ଆଣିଛି, ମଟନ ବି ଆଣିଛି। ଆଜି ମନ ଭରିକି ଖାଇବି। ମରା ବଜା ତ ମାଇକିନା ଗୋଟେ ମାସ ହେଲାଣି ଧନ୍ଦା ଚଲେଇଥିଲା।
କଣ ହେଲା ଲୋ ବାପା?
ଏ ଇନ୍ଦୁ, ଆଉ କାହିଁକି କାନ୍ଦୁଛ? ମୁଁ ପରା ଚିକେନ ମଟନ ଧରିକି ଆଇଛି। ହାଲୋ ହାଲୋ।
ଇନ୍ଦୁ ଇନ୍ଦୁ ବୋଲି କିଏ ଆଉ ଡାକିବ ଲୋ ବାପା? ଏ କେଡ଼େ ସରଦାରେ ମୋ ପାଖକୁ କିଏ ଆସିବ ଲୋ ବାପା?
ଏ ଇନ୍ଦୁ, ହେଇଛି କଣ?
ବାପା ଆଉ ନାହାନ୍ତି। ତମର କଣ ହେଲା? ଆରେ, ବାପା ଚାଲିଗଲେ ଚଳେଇଦେବି, ତମେ ଚାଲିଗଲେ କାହାକୁ ନେଇ ଚଳିବି? ତମେ ମୋ ବାପାକୁ ଏତେ ଭଲ ପାଅ, ମୁଁ ଜାଣିନଥିଲି।
କାହିଁକି ତୋ ବାପାକୁ ଖାଇକି ମୁଁ ଭଲ ପାଇବି? ଶଳା ମାସେ ହେଲାଣି ଆଇଁଷ ଖାଇ ପାରୁନଥିଲି, ଆଜି କେଡ଼େ ଖୁସିରେ ନେଇକି ଆଇଥିଲି, ଶଳା ଆହୁରି 11 ଦିନ ଖାଇପାରିବିନି।
ମୋ ବାପ ହେଲା ନା ଇଏ ବାଡ଼ିଖିଆ ଆଇଁଷ ଖାଇ ମରିଲା।
ଇନ୍ଦୁ, ବାପା ଚାଲିଯାଉ ପଛେ ଟିକେ ଚିକେନ ହବ କି?